ହ୍ୟାଲୋ, ଆସିଗଲି ମୁଁ ସଜବାଜ ହେଇକି, ମାନେ ଦିନ ସାରା କାମ କରିକି, ମାନେ ମୁଁ ଖାଲି ସଜବାଜ ହେଇକି ଆସିଛି ବୋଲି ଟିକେ ଫିଟିଂ ଦେଖାହେଉଛି, ନହେଲେ ମୁଁ ଜମା ବି ଫିଟିଂ ନାହିଁ। ମାନେ ମୋ ଗୋଡ଼ଠୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ସବୁ ପେନ୍ କଲାଣି। ଆଉ ସନ୍ଧ୍ୟା ଏବେ ହେଇନି, ମୁଁ ତଥାପି ରେଡ଼ି ହେଇଯାଇଛି। ତଳ ଘର ପୂର୍ବୀ ଆଉ ମୋ ଝିଅ ଗୁନୁ ଦୁଇ ଜଣ ରାଧାକୃଷ୍ଣ ହେଇଛନ୍ତି। ମୁଁ ଯିବି ଏବେ ତାଙ୍କ ସାଙ୍ଗରେ ଦୁଇଟା ଖଣ୍ଡେ ଫଟୋ ଉଠେଇବି। ଆଉ ମୋର ସବୁ କାମ ସରିଯାଇଛି, ଠାକୁରଙ୍କ ଭୋଗ ଫୋଗ ସବୁ ରେଡ଼ି ହେଇଯାଇଛି, ଖାଲି ପୂଜା କରିବି। ତା ବାବା ଡ୍ୟୁଟି ପଳେଇଲେ ଯେ ମୋତେ ଟିକେ ଭଲ ଲାଗୁନି, କାହିଁକିନା ମୁଁ କେବେ ଯାହା ବି ପୂଜା କରିଛି ତା ବାବା ପ୍ରେଜେଣ୍ଟରେ ହିଁ କରିଛି। ତ ଏଥର କିନ୍ତୁ ତା ବାବା ପଳେଇଲେ ଘରକୁ। ଆଉ ଏ ଶାଢ଼ୀଟା ମୁଁ ଯେଉଁ ପିନ୍ଧିଛି, ଏ ଶାଢ଼ୀ ମୋ ଶାଶୁ ମୋତେ ଦେଇଥିଲେ। ଦେଖନ୍ତୁ ଟିକେ, ଶାଢ଼ୀଟା ମୋ ଶାଶୁ ଦେଇଥିଲେ, ତ ମୁଁ କହିଲି ଆଜି ଟିକେ ପିନ୍ଧିଦେବା ନୂଆ ଶାଢ଼ୀ ଗୋଟେ। ଆଉ ଏଠି ଆମର ଡେକୋରେସନ୍ ସ୍ୱାମୀ ସ୍ତ୍ରୀ ମିଶିକି ଡେକୋରେସନ୍ କରିଛୁ। ଏଇ ପୋଷ୍ଟରଟା ମୁଁ କେବେଠୁ କାନ୍ଥରେ ଚିପକେଇଥିଲି କାହ୍ନାଙ୍କର। ଏଇଠି ହେଲା ଆମ ଡେକୋରେସନ୍। ଆମେ ତ ଡେକୋରେସନ୍ ଭିଡ଼ିଓ ଦେଇଥିବେ, ଆପଣ ଦେଖିଥିବେ। ତ ମୁଁ ଯାଏ। ଆଉ ଗୋଟେ କଥା, ପୂଜା ପରେ ମୋର ଆଉ ପେସେନ୍ସ ନଥିବ, ପୂଜା ସରିଲା ବେଳକୁ 9ଟା 10ଟା ହେଇଯିବ, ତ ପେସେନ୍ସ ନଥିବ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ। ତ ବହୁତ ଇଚ୍ଛା ଥିଲା ଭିଡ଼ିଓ ମାନେ ଭଲସେ ବନେଇବି, କିନ୍ତୁ ହେଇପାରିଲାନି। ଏକାଟିଆ ଲୋକ, ମାନେ ସବୁଆଡ଼ୁ ଘୋରିକି ଡେକୋରେସନ୍ ପାଖରେ ତା ବାବାକୁ ଇନଷ୍ଟ୍ରକ୍ସନ୍ ଦେଉଛି, ଏମିତି କର ସେମିତି କର। ତାଙ୍କ ପାଇଁ, ବାପ ଝିଅ ପାଇଁ ଭାତ ତରକାରୀ ରାନ୍ଧିଲି, ପୁଣି ଠାକୁରଙ୍କ ପାଇଁ ସବୁ ଭୋଗ ବନେଇଲି। ଆଉ ଗୋଟେ ଭୋଗର ରେସିପି ଦେଇଛି, ନିହାତି ଦେଖିବେ। ତ ଟିକେ ଲାଇକ୍ କରିଦେବେ ଯଦି ଭଲ ଲାଗିବ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ଯାଉଛି ତଳକୁ, ଗୁନୁ ଆଉ ପୂର୍ବୀ କ'ଣ କରୁଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଫଟୋ ନେବି। ଆଉ ଆଗୁଆ ବାଏ ବାଏ କହିଦେଉଛି, କାହିଁକିନା ମୁଁ ପୂଜା ପରେ ଆଉ କହିବାକୁ ଆସିପାରିବିନି, ମାନେ କହିପାରିବିନି, ମୋର ପେସେନ୍ସ ନଥିବ, ଦିନ ସାରା ଉପାସ ଅଛି। ହଉ, ସମସ୍ତଙ୍କୁ କ'ଣ ହ୍ୟାପି ଜନ୍ମାଷ୍ଟମୀ। ଆଉ ସମସ୍ତଙ୍କ ଘରକୁ ଗୋଟେ ଗୋଟେ କାହ୍ନା, ଛୋଟ ଛୋଟ କାହ୍ନା ଆସନ୍ତୁ। ଯେଉଁମାନଙ୍କର ଅଛନ୍ତି ବହୁତ ଭଲ, ସମସ୍ତଙ୍କର ଗୋଟେ ଗୋଟେ ଛୋଟ ଛୋଟ କାହ୍ନା ଆସନ୍ତୁ।
ଗୁନୁ ତାର କାହ୍ନା ଡ୍ରେସ୍ ପିନ୍ଧି ସାରିଲା ପରେ ମାନେ ସେ ଜାଣିପାରୁଛି ମୁଁ ରାଧା, ମୋତେ କାହ୍ନା କରିଦେଇଛନ୍ତି କି କ'ଣ ଭାବୁଛି କେଜାଣି। କାହ୍ନା ହେଇସାରିଲା ପରେ ପୁରା ମନ ଦୁଃଖ କରିଦେଉଛି, ଆଉ ଫଟୋ ଉଠାଉନି କି ହସୁନି। ତ ମୁଁ ସେଇ ଲାଗି ତାକୁ ସେ ମଠିଆ ଦେଇଛି। ମଠିଆ ଭିତରେ ମୁଁ ଲହୁଣୀ ଜାଗାରେ ଦେଇଛି ତାହାରି ଗୋଟେ ଡଲ୍ର କଟନ୍ ସବୁ ପୂରେଇଛି। ତ ସେ ସେଟାକୁ ଦେଖିକି ଟିକେ ଖୁସି ହେଇକି ଟିକେ ହସି ଦେଉଛି। ନହେଲେ ତ ଜମା ବି ଆଜି ଦିନଭର ଯେତେ ତାକୁ ସଜେଇଲି, ଯାହା କଲି, ସେ ଗୋଟେ ବି ଭଲ ଫଟୋ ଉଠେଇଲାନି। ଷ୍ଟୁଡ଼ିଓରେ ଯାଇକି ତାକୁ ଉଠେଇ ଆଣିଛି, ଦେଖିନାହିଁ କେମିତି କ'ଣ ଫଟୋ ଉଠିଛି, ପରେ ଗଲେ ଦେଖିବି, ଗୋଟେ ମେମୋରି ରହିବ। ତାକୁ ମାନେ ଷ୍ଟୁଡ଼ିଓରୁ ଧୋଇ ଆଣିକି ଘରେ ରଖିବି, ମେମୋରି ଗୋଟେ ରହିବ। ଆଉ ସିଏ ସେ ମାନେ ମଠିଆ ଆଉ ସେ କଟନ୍ ସାଙ୍ଗରେ ଖେଳୁଛି। ଆଉ ଏବେ ସନ୍ଧ୍ୟା ହେଇଯାଇଛି, ସମସ୍ତେ ବି ଆସିଯାଇଛନ୍ତି। ମୁଁ ଏବେ ମୋର ପୂଜା ଆରମ୍ଭ କରୁଛି। ତ ଦେଖନ୍ତୁ, ମୁଁ ଭିଡ଼ିଓ ଦେଇଥିଲି ଜନ୍ମାଷ୍ଟମୀ ପୂଜା କେମିତି କ'ଣ ହୁଏ, ତଥାପି ଆଉ ଥରେ ମୁଁ କହିଦେଉଛି। ମୁଁ ଏଠି ମୋ କାହ୍ନା ଆଉ ଯେଉଁ କୃଷ୍ଣ ଅଛନ୍ତି, ମୋ ଶାଶୁ ମୋତେ ସେଇଟା ଦେଇଥିଲେ ବାହାଘର ପରେ। ତ ମୁଁ ସେ ଦୁଇ ଜଣଙ୍କୁ ପଞ୍ଚାମୃତରେ ସବୁ ଅଲଗା ଅଲଗା କ୍ଷୀର, ଦହି, ମହୁ, ଘିଅ, ଗଙ୍ଗା ଜଳ, ପାଞ୍ଚଟା ଜିନିଷରେ ଗାଧେଇ ଦେଇକି ପୋଛି ଦେଇଛି। ତାପରେ ତାଙ୍କୁ ପାଇଁ ଯେଉଁ ବସ୍ତ୍ର ସବୁ ଆଣିଥିଲି ସେଇଟା ପିନ୍ଧେଇକି ସଜେଇ ଦେବି। ସଜେଇ ଦେଲା ପରେ ନର୍ମାଲ୍ ଯେମିତି ଯେତେ ଫୁଲ ଯାହା ବି ମୁଁ ରଖିଛି ସେଥିରେ ତାଙ୍କୁ ସଜେଇ ଦେଲା ପରେ ତାଙ୍କର ପୂଜା ଆରମ୍ଭ କରିବି, କଳସ ଗୋଟେ ବସେଇବି। ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ଏଠି ମୋର ଠାକୁରଙ୍କର ଶୃଙ୍ଗାର ସରିଯାଇଛି, ପୁରା ରେଡ଼ି ହେଇଯାଇଛନ୍ତି, ପୂଜା ସ୍ଥାନକୁ ଯିବେ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏମାନେ ସବୁ ହେଲେ ମୋର ଭକ୍ତ ବୃନ୍ଦ, ଜସ୍ମିନ, ନନ୍ଦୁ, ଗୁନୁ, ପୂର୍ବୀ, ଆଉ ଇଏ ହେଲେ ସଞ୍ଜୁ। ଆଉ ସଞ୍ଜୁଙ୍କ ହଜବେଣ୍ଡ ବୀରବଲ ବି ଆସିଛନ୍ତି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସିଏ ତା ପାଇଁ ସୁଟିଂ କରୁଛନ୍ତି। ଏବେ ମୁଁ ଘଟ ବସଉଛି। ଘଟ ବସେଇକି ତୁଳସୀ ପତ୍ର, ଫୁଲ ଯାହା ଆଣିଥିଲି ସକାଳୁ, ଟିକେ ଫୁଲ ମଉଳି ଯାଇଛି, ତଥାପି ସେଇଟା ପୂଜାରେ ତ ଲାଗିବ। ମୁଁ ତୁଳସୀ ପତ୍ର ପକେଇକି ରଖିଥିଲି, ସେଇଥିରେ ଠାକୁରଙ୍କୁ ସଜେଇ ଦେଉଛି। ସଜେଇ ଦେଲା ପରେ ଘଟ ଆଉ ଠାକୁରଙ୍କ ପାଖରେ ଦୁଇଟା ଦୀପ ଲଗାଉଛି। ଆଗେ ଦୀପ ଲଗେଇକି ମାନେ ଅଗ୍ନି ଦେବତାଙ୍କୁ ଶୀତଳତା ପ୍ରଦାନ କରିକି ତାଙ୍କର ଗୋଟେ ସ୍ଥାନ ବନେଇ ସାରିଲା ପରେ ହିଁ ଦୀପ ଦେବି ଠାକୁରଙ୍କୁ। ଏବେ ମୁଁ ଆଗେ ଘଟ ଯେଉଁ ମାନେ ଗଣେଶ ଠାକୁରଙ୍କ ପାଖରେ ଆଗେ ଭୋଗ ଲଗେଇଦେଲି। ତାପରେ ମୁଁ ଆଗେ ବହି ପଢ଼ିବି। ବହି ପଢ଼ି ସାରିଲା ପରେ କାହ୍ନାଙ୍କ ପାଖରେ ଭୋଗ ଲଗେଇବି। ଏବେ ମୁଁ ଆରମ୍ଭ କରିବି ବହି ପଢ଼ିବା। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ, ବୃହତ୍ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ, ପ୍ରଥମ ଅଧ୍ୟାୟ। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବନ୍ଦୟ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ, ଅମୃତ ପାନେ ତୋଷ ମନ। ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରି କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି, କେ ଅଛି ନର ଦେହ ବହି। ଏବେ ମୁଁ ଠାକୁରଙ୍କ ପାଖରେ ଯେଉଁ ଭୋଗ ବନେଇଥିଲି ଆଉ କିଛି କଟା ଫଳ ଭୋଗ ଲଗାଉଛି। ଭୋଗରେ ମୁଁ ପୁରୀ, ଡାଲମା ଆଉ କ୍ଷୀରି ଆଉ ଅଟାର ଯେଉଁ ରେସିପି ଦେଖେଇଥିଲି, ଅଟା ପଞ୍ଜେରୀ, ସେଇଟା ବନେଇଥିଲି। ଆଉ ତା ବାବା ମିଠା ଆଣିଥିଲେ। ଆଉ ଫଳରେ ଗୋଟା ଫଳ କାଟିକି ସବୁ ନେଇଛି। ଏବେ ମୁଁ ଠାକୁରଙ୍କର ଆରତି କରିଦେବି। ଆରତି କରିବା ପୂର୍ବରୁ ମୁଁ କେବେ କରିନାହିଁ। ସଞ୍ଜୁ ମୋତେ କହିଲେ କି ନିଜ ହାତରେ ଠାକୁରଙ୍କୁ ଟିକେ ଖୋଇଦିଅ, ଖୋଇକି କାନିରେ ତାଙ୍କ ମୁହଁ ଟିକେ ପୋଛିଦିଅ। ତ ମୁଁ ଏଇଟା ମାନେ ଜାଣିନଥିଲି କି କେବେ କରିନଥିଲି। ଯାହା ହଉ, ସଞ୍ଜୁ ମୋତେ କହିଲେ, ମୁଁ ଗୋଟେ ନୂଆ ଜିନିଷଟେ ଜାଣିଲି। ଆଉ କଲାବେଳେ ବି ବହୁତ ଖୁସି ଲାଗୁଥିଲା, ମାନେ ନିଜ ଛୁଆକୁ କଲା ଭଳିଆ ଲାଗୁଥିଲା। ଆଉ ଏବେ ମୁଁ ଆରତି କରୁଛି ଠାକୁରଙ୍କର। ଆରତି କରିସାରିଲା ପରେ ମୁଁ କାହ୍ନାଙ୍କୁ ତାଙ୍କ ଝୁଲଣାରେ ନେଇକି ରଖିଦେଇଥିଲି ଆଉ ଗୁନୁର ମୋର ତାଙ୍କୁ ଝୁଲା ଝୁଲଉଥିଲୁ। ତାପରେ ସମସ୍ତେ ଜଣେ ଜଣେ କରି କାହ୍ନାଙ୍କୁ ଝୁଲା ଝୁଲେଇଥିଲେ। ଆଉ ୟାପରେ ଆମେ 5 ଜଣ ଥିଲୁ, ସମସ୍ତଙ୍କ ଘରେ କ୍ଷୀରି ଭୋଗ ଦେଇ ଦେଇଥିଲି, ବାଣ୍ଟି ଦେଇଥିଲି। ଆଉ ତାପରେ ଘରେ ଯେଉଁ 5 ଜଣ ଥିଲୁ ଆମେ ବସିକି ସମସ୍ତେ ଗୋଟେ ଜାଗାରେ ଖାଉଛୁ। ପୂଜା ପରେ ମୋତେ ଏତେ ଥକା ହେଇଯାଇଥିଲା ଯେ ମୁଁ ଆଉ ମାନେ ଭିଡ଼ିଓ କରିବାକୁ ମୋର ପେସେନ୍ସ ନଥିଲା। ତ ଜନ୍ମାଷ୍ଟମୀ ଦିନ ସାରାର ଭିଡ଼ିଓ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି। ଧନ୍ୟବାଦ।